ନଦୀରେ ବୁଡ଼ି ନାବାଳକ ମୃତ, ଅଳ୍ପକେ ବର୍ତ୍ତିଲେ ଆଉ ଦୁଇ ଜଣ। ଯେତେ ବାରଣ କଲେ ବି ନଦୀରେ ଗାଧୋଇବା ନିଶା ଛାଡ଼ୁନି। ନିଜେ ଚାଲିଗଲା, ମା ବାପାଙ୍କୁ ଦେଇଗଲା ଅସରନ୍ତି ଦୁଃଖ। ହଁ ଦର୍ଶକ ବନ୍ଧୁ, କୋଏଲ ନଦୀରେ ବୁଡ଼ି ମରିବା ଘଟଣା କିଛି ନୂଆ ନୁହେଁ। ବାରମ୍ବାର ଏପରି ଘଟଣା ଘଟୁଥିବା ସତ୍ତ୍ୱେ ସଚେତନ କରାଯିବା ପରେ ମଧ୍ୟ ଅଘଟଣ ନିଶ୍ଚିତ ଦୁର୍ଭାଗ୍ୟଜନକ। ବିଶେଷ କରି 12 ବର୍ଷରୁ 22 ବର୍ଷ ବୟସର ପିଲା ଏହି ନଦୀରେ ଗାଧୋଇବା ମଜାରେ ଅକାରଣେ ମୂଲ୍ୟବାନ ଜୀବନ ହରାଉଛନ୍ତି। ଗତକାଲି ରାଉରକେଲା ସହର ସଂଲଗ୍ନ ସେକ୍ଟର 15 ଥାନା ଅନ୍ତର୍ଗତ କୋଏଲ ନଦୀରେ ତୁମକେଲା ଘାଟରେ ଅପରାହ୍ନରେ ଗାଧୋଉଥିବା ବେଳେ ଜନୈକ ନାବାଳକ ନଦୀରେ ବୁଡ଼ି ଯାଇଥିଲା। ସ୍ଥାନୀୟ ବାସିନ୍ଦାଙ୍କଠାରୁ ସୂଚନା ପାଇ ରାଉରକେଲା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଖୋଜିବା ପରେ ନାବାଳକଙ୍କୁ ଉଦ୍ଧାର କରିଥିଲେ। ତାଙ୍କୁ ଆରଜିଏଚ୍ରେ ନେବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ ନାବାଳକ ଘରେ କାହାକୁ କିଛି ନ କହି ଦୁଇ ଜଣ ସାଙ୍ଗଙ୍କ ସହିତ ନଦୀକୁ ଗାଧୋଇବାକୁ ଆସିଥିଲେ। ମୃତ ନାବାଳକ ସେକ୍ଟର 5 ଅଞ୍ଚଳସ୍ଥିତ ଗୋଲଘର ଲକ୍ଷ୍ମୀପାଲି ବସ୍ତିର ବାସିନ୍ଦା ଅଭି ନାୟକ, ବୟସ 13 ବୋଲି ଜଣାପଡ଼ିଛି। ତେବେ ଗାଧୋଉଥିବା ସମୟରେ ତିନି ଜଣ ସାଙ୍ଗ ଗଭୀର ଜଳକୁ ଚାଲି ଯାଇଥିଲେ। ହେଲେ ସ୍ଥାନୀୟ କିଛି ମାଛ ଧରାଳି କୌଣସି ମତେ ଦୁଇ ଜଣ ନାବାଳକଙ୍କୁ ଉଦ୍ଧାର କରିଥିବା ବେଳେ ଅଭି ଗଭୀର ପାଣିରେ ନିଖୋଜ ହୋଇଯାଇଥିଲେ। ପରେ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର ହୋଇଥିଲେ। ଏହି ଘଟଣା ପ୍ରଚାରିତ ହେବା ପରେ ସମଗ୍ର ବସ୍ତିରେ ଶୋକର ଛାୟା ଖେଳିଯାଇଛି।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା।